4 ମାସର ପ୍ରେମ ସରିଗଲା 4 ଦିନରେ। ବସ୍ ଷ୍ଟାଣ୍ଡରେ ଦେଖା ହୋଇଥିଲା, ତାପରେ ଫୋନ୍ ନମ୍ବର ଦିଆନିଆ, ନିବିଡ଼ ହେଲା ପ୍ରେମ, ପରେ ଲୁଚି ଲୁଚି ବିବାହ। ବାହାଘରର 4 ଦିନ ପରେ ଜୀବନ ଶେଷ। ଇଏ ହେଉଛି ଏକ ପ୍ରେମ କାହାଣୀର ଏଭଳି ଦୁଃଖଦ ଅନ୍ତ। ଆଉ ଏବେ ସନ୍ଦେହ ଘେରରେ ଝିଅର ମୃତ୍ୟୁ। ତେବେ ଝିଅଟି ଥିଲା ନାବାଳିକା। କୁହାଯାଏ ପ୍ରେମ ବୟସ ଦେଖେନି। ଏଠି ବି ଠିକ୍ ସେମିତି ହୋଇଛି। ପ୍ରଥମେ ଆଖିରେ ଆଖି ମିଶିଲା, ତାପରେ ବନ୍ଧୁତ୍ୱ। ବନ୍ଧୁତା ବଢ଼ି ବଢ଼ି ପ୍ରେମରେ ପହଞ୍ଚିଗଲା। ଆଉ ଏ ପ୍ରେମ ଏତେ ବଢ଼ିଗଲା ଯେ ଘରୁ ଲୁଚି ମନ୍ଦିରରେ ବିବାହ କଲେ ପ୍ରେମୀ ଯୁଗଳ। ହେଲେ 4 ମାସର ଏ ପ୍ରେମ ଏକ କରୁଣ ମୋଡ଼ ନେଲା ବିବାହର ମାତ୍ର 4 ଦିନ ପରେ। ଦିନକ ତଳେ ଝିଅ ନିଜ ନବବିବାହିତ ସ୍ୱାମୀଙ୍କୁ ଧରି ବାପ ଘରକୁ ଆସିଥିଲା। ହେଲେ ମଙ୍ଗଳବାର ସନ୍ଧ୍ୟାରେ ମିଳିଲା ସେହି ଝିଅର ମୃତଦେହ। ନାବାଳିକାଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୋବାଇଲ ଫୋନ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଉ ସନ୍ଧ୍ୟାବେଳେ ଗାଁ ପାଖ କାଜୁ ଜଙ୍ଗଲରେ ଠାବ ହୋଇଥିଲା ଝିଅର ମୃତଦେହ। ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ମୃତଦେହ ଉଦ୍ଧାର କରି ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏପଟେ ପୋଲିସ ମୃତକଙ୍କ ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତେବେ ବାହାଘରର 4 ଦିନରେ ଏମିତି କ'ଣ ହେଲା ଯେ ପ୍ରେମ କାହାଣୀ ନେଲା ଏଭଳି ମୋଡ଼? ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳର କନ୍ଦରା ଗାଁରେ। ସୂଚନା ଅନୁସାରେ ନାବାଳିକା ଜଣକ ଚଳିତ ମାସ 25 ତାରିଖରେ ପରଜଙ୍ଗ ଥାନା ହାତୀଲୁଚାଣୀ ଗାଁର ବୀରେନ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ବୀରେନ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପାଣି ବୋତଲ ବିକ୍ରି କରନ୍ତି। 4 ମାସ ତଳେ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ତାଙ୍କର ଦେଖା ହୋଇଥିଲା ନାବାଳିକାଙ୍କ ସହ। ପ୍ରଥମ ଦେଖାରୁ ଉଭୟଙ୍କ ମଧ୍ୟରେ ଫୋନ୍ ନମ୍ବର ଦେବା ନେବା ହୋଇଥିଲା। ତାପରେ କଥାବାର୍ତ୍ତା ଆରମ୍ଭ ହେଲା ଆଉ ପ୍ରେମ ସମ୍ପର୍କର ରୂପ ନେଲା। ଏହି 4 ମାସର ପ୍ରେମ ସମ୍ପର୍କରେ ଦୁହେଁ ବାହା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ଗତ 25 ତାରିଖରେ ଉଭୟ ଘରୁ ଲୁଚି ହାତୀ ଲୁଚାଣୀ ଗାଁରେ ଥିବା ଏକ ମନ୍ଦିରରେ ବିବାହ କରିଥିଲେ। ତେବେ ଗତକାଲି ଝିଅ ନିଜ ସ୍ୱାମୀଙ୍କୁ ନେଇ ବାପ ଘରକୁ ଆସିଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୋବାଇଲ ଫୋନ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଉ ସନ୍ଧ୍ୟା ବେଳକୁ ଗାଁର କାଜୁ ଜଙ୍ଗଲରେ ଝିଅର ମୃତଦେହ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କାମାକ୍ଷାନଗର ମେଡିକାଲ ପଠାଯାଇଥିଲା।
ହଁ, ସେମିତି ଭଲ ପାଇକିନି ସିଏ ତା ସହିତ ପିଲା ସହିତ ଆଗରେ କଥାବାର୍ତ୍ତା ଇଏ ବି କୁହେ, ସିଏ ବାହା କୁହେ। ଘର ଦେଖି ଯାଇଥିଲା ସେ ନିଜେ, ତାଙ୍କ ଘରକୁ ଗଲା, ଆମ ଜ୍ୱାଇଁ ଗଲେ, ମୋ ପୁଅ ଗଲା, ଆମ ଝିଆରୀ ଗଲା, ତାଙ୍କର ସମସ୍ତଙ୍କୁ ନେଲେ। ଆଉ ତାଙ୍କ ଘରୁ କହିଲା, ମୁଁ ତାଙ୍କ ଘରେ ଆଉ ମୁଁ ବାହା ହେବିନି। କ'ଣ କହିଲା, ଶୁକ୍ରବାର ବାହାଘର ହେବ, 3 ତାରିଖରେ ବାହାଘର ହେବ। ସେଠୁ 3 ତାରିଖର ନ ହେଇକିରି ଏମାନେ ଶୁକ୍ରବାର ଆଉ ଗୋଟେ ଜାଗାରେ ବାହାଘର କଲେ ଯେ ଆମକୁ ଜଣେଇଲେ, ଜାଣିନା, ଆମେ ଜାଣିନୁ। ତାପରେ ମୋତେ ଜଣେଇ ନାହାନ୍ତି। ମୁଁ ସେଠୁ ଗଲି, ସିଏ କହିଲା, ମୁଁ ସେ ପିଲା ପାଖରେ ଆଉ ମୁଁ ରହିବିନି। ତାପରେ କହିଲି, କାହିଁକି ରହିବୁନି? ନା, ମୁଁ ସେ ମୋଠୁ ଦୂରେଇକିରି ରହିବ। ମୁଁ କହିଲି, କ'ଣ ପାଇଁ? ତୋତେ ବାହା ହେଇଛି ନା, ଦୂରେଇକି ରହିବ ତ। ଆଉ କାଲି ବୁଝାବୁଝି କଲେ, ସେ କଥା କହିଲା। ମୁଁ କହିଲି, ବାହା ହେଇଛି ତ କାହିଁ ଦୂରେଇକି ରହିବ? ସେ ସ୍ୱାମୀ ସ୍ତ୍ରୀ ଏକାଠି ହସ ଖୁସି ହେବ ନା ଆଉ ଦୂରେଇକିରି କ'ଣ ରହିବ? ଆଉ କିଛି କଥା କହିଲାନି, ସେ ଖାଲି ରାଗିଲା, କଷିକିନି ଟିଙ୍ଗିଲା, ଇଆଡ଼େ ସିଆଡ଼େ ହେଲା। କିଏ ମାରିଛି କି ତା ନିଜେ ନିଜେ କରିଛି, ମୁଁ ବି ଜାଣିନି କିଛି।
ଆମେ 25ରେ ମ୍ୟାରେଜ୍ କଲୁ ମନ୍ଦିରରେ। ଆଉ କାଲି ଆସିଥିଲୁ ତାଙ୍କ ଘରକୁ। କାଲି ଆସିଲା ପରେ ସେ 12ଟା ବେଳକୁ କହିଲେ, ମୁଁ ବାଥରୁମ୍ ଯିବି। ମୁଁ କହିଲି, ହଉ ଯାଅ, ତୁମ ସାନ ଭାଇକୁ ନେଇକି ଯାଅ। ଆଉ ତାଙ୍କ ସାନ ଭାଇ ଆସିକି କହିଲେ, ଦିଦି ନାହିଁ। ତାପରେ ଖୋଜାଖୋଜି କଲାବେଳକୁ ସନ୍ଧ୍ୟାବେଳକୁ ମୋତେ ଏଠି ନନା ଜଣେଇଲେ କି ଦୀପା କରିଦେଇଛି। ପରିବାର ଝଗଡ଼ା କାହିଁ? ତାଙ୍କ ଘରେ ହିଁ ଆମେ ଥିଲୁ, ତ ଝଗଡ଼ା କେଉଁଠୁ ଆସିବ?
ଅଲଗା କିଛି କାରଣ କ'ଣ ଅନୁମାନ କରୁଛ?
ନାଇଁ।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କାଜୁ ଜଙ୍ଗଲ ଭିତରକୁ କାହିଁକି ଯାଇଥିଲେ? ସେ ନିଜେ ରାଗି ଜୀବନ ହାରିଛନ୍ତି ନା ଆଉ କିଛି ଅଘଟଣ ଘଟିଛି? ତାଙ୍କୁ କେହି ମାରିଦେଇ ନାହାନ୍ତି ତ? କ'ଣ ନାବାଳିକାଙ୍କୁ ହତ୍ୟା କରି ଘଟଣାକୁ ଭିନ୍ନ ରୂପ ଦିଆଯାଉଛି କି? ତେଣୁ ଏବେ ସସ୍ପେନ୍ସ ଭିତରେ ରହିଛି ନାବାଳିକାଙ୍କ ମୃତ୍ୟୁ। ପୋଲିସ ତଦନ୍ତ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତଥାପି ପୋଲିସ ନବବିବାହିତାଙ୍କ ସ୍ୱାମୀ ବୀରେନ ନାୟକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।